ଅଛୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏଇ। 24ରୁ 28 ଏ ମହାବିପଦ। ଯାହା ଲେଖିଛନ୍ତି, ଭୂମିକମ୍ପ ଉଲ୍କାପାତ ହେବ ବାରମ୍ବାର, ରୌଦ୍ର ତାପରେ ମ୍ଳେଚ୍ଛ ଅନେକ ମରିବେ, ସମାଧି ସମ୍ମୁଖେ ରହି ସ୍ତୁତି ଆରମ୍ଭିବେ, ଯମ କତୁରୀ ବୁଲିବ ଏ ମହି ମଣ୍ଡଳ, ଅଛୁତ ନାମରେ ସର୍ବେ ହୋଇବେ ପାଗଳ। ତେଣୁ ବର୍ତ୍ତମାନ ପାଞ୍ଜି ଯାହା କହୁଛି, ମହାପୁରୁଷ ତା ବି ଲେଖିଛନ୍ତି, ଯୁଗ ଜ୍ୟୋତିଷ ହୋଇବେ ବଣା, ଅକାଳେ ଇନ୍ଦ୍ର କରିବ ପାଳନା। ତେଣୁ ବର୍ତ୍ତମାନ ସମୟରେ ଏ ଯେଉଁ ଆମର ଅମାବାସ୍ୟା, କାଳୀପୂଜା ଏବଂ ଦୀପଦାନ ଇତ୍ୟାଦି, ତାକୁ 2 ଦିନ 3 ଦିନ ପାଳନ କରୁଛନ୍ତି। ତେଣୁ ପାଞ୍ଜିର କଥା, ଯାହାକୁ ଓଡ଼ିଶା କୋହିନୂର ପ୍ରେସ୍ ପାଞ୍ଜିକି ଜଗନ୍ନାଥ ପାଞ୍ଜିକା ବୋଲି କୁହାଯାଉଛି, ତା ଦେହରେ ଲେଖା ହେଇଛି, ଆଜି ହେଉଛି ଅମାବାସ୍ୟା। କାଲି ବି ବହୁତ ପାଳନ କରିଛନ୍ତି। ବିପଦ କହିଲି 24ରୁ 28 ଏ ମହାବିପଦ।
ବିପଦ
ଅଚିହ୍ନା ରୋଗ ମାଡ଼ି ଆସିବ, ତା ଦେହରେ କହିଲି ଅଚିହ୍ନା ରୋଗ ମାଡ଼ି ଆସିବ। ପ୍ରକୃତି ବିକୃତ ରୂପ ଧାରଣ କରିବ ଯେତେବେଳେ, ସେତେବେଳେ ବହୁ ବିପତ୍ତି ମାଡ଼ି ଆସିବ। ସତ୍ୟ ବଚନ ଅଟଇ, ଅସତ୍ୟ ଭାବନା ନ କର ତୁହି, ମରିବେ ମେଳଛ ତହିଁ। ତେଣୁ ଯାହା ମହାପୁରୁଷ ଲେଖିଛନ୍ତି ସେ ହେଉଛି ପଥରର ଗାର। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଛୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏହି। ଯେହେତୁ ସୃଷ୍ଟି ସତ୍ୟ, ସ୍ରଷ୍ଟା ସତ୍ୟ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖନୀ ମଧ୍ୟ ସତ୍ୟ, ଏହା ଅସତ୍ୟ ହେବାର ନାହିଁ। ତ ବହୁତ କଥା। ଏମନ୍ତ ଯେ ସାରମର୍ମ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ, ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ, କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଡ଼ ଆରମ୍ଭିବ, ପୂର୍ବପଟ ଡାଳ ମୋର ଭାଙ୍ଗିଣ ପଡ଼ିବ, ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ, ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ, ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଗୋଟି ଅନ୍ତ ନ ମିଳଇ, ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ତେଣୁ ମହାପୁରୁଷ ଲେଖିଛନ୍ତି, ମୋର ଗାଦି ଭାର ଟଳମଳ ବର୍ତ୍ତମାନ ହେଇଛି, ମୁଁ ଘରେ ଆସି ବସିଛି। ତେଣୁ ଗାଦି ଭାର ଟଳମଳ ହେବ ଗଗନର, ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ, କ୍ଷେତ୍ର ଚୂଡ଼ା ମଣି ପୁଣି କରୁଛନ୍ତି ଲୀଳା, କ୍ଷୟ ଯିବ ଧନବୃତ୍ତି ଶୂନ୍ୟ ହେବ ଖଳା, ରୁଷ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ, ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଗୋଡ଼ ଲଗାଇ ନଥିବେ ନନ୍ଦସୁତ ଜନ୍ମି, ଗାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର, 3 13 23କୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ, ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜ୍ୱଳ ଦିଶିବ ଅଷ୍ଟଗିରିରେ ଗୋସାଇଁ, ସେକାଳେ ଉଲ୍କାପାତ ହେବ ଭାରି ଭାରି, ବାଟଘାଟ ଭୂମଣ୍ଡଳ ହେବ ହତ ଶିରୀ, ଜଳସ୍ରୋତେ ହୁହୁକାର ଏ ଭବ ମଣ୍ଡଳ, ଯଜ୍ଞ ଆରମ୍ଭି ଶ୍ରୀଧର ଦେବେ ଶାନ୍ତି ଜଳ, ଚଳ ଅଚଳ ହୋଇବ ଶୁଣୁଥା ନନ୍ଦନ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାନ ନ ରହିବ ଜ୍ଞାନ।
ବିଜ୍ଞାନ ଯନ୍ତ୍ର ସେକାଳେ ଚଳି ନପାରିବ, ନନ୍ଦସୁତ ବସି ପୁଣି ଖେଳ ଲଗାଇବ। ପାଞ୍ଚି କରି ପାଞ୍ଚ ସୂତ୍ରେ ଲାଗିଥିବ ଖେଳ, ଶରଣ ମାଗେ ଅଚ୍ୟୁତ ପଦ୍ମପାଦ ସ୍ଥଳ।